ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି କି ଅକ୍ଟୋବର 2 ତାରିଖରେ ପଡ଼ୁଛି ସୁଦଶା ବ୍ରତ। ଆଉ ମୁଁ ସେଥିପାଇଁ ଆଜି ଗୋଟେ ସୁଦଶା ବ୍ରତ ସ୍ପେଶିଆଲ ଶୁଦ୍ଧ ସାତ୍ୱିକ ଥାଳିଟେ ପ୍ରସ୍ତୁତ କରିଛି। ଆଉ ୟା ପାଇଁ ପ୍ରଥମେ ଆମେ ଭଜା ଜିରା ଲଙ୍କା ଗୁଣ୍ଡକୁ ତିଆରି କରିନେବା। ଗୋଟେ ଶୁଖା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବଡ଼ ଚାମଚର ଜିରାକୁ ଦେବା। ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ବେଶୀ ପୁରା କଳା କରିକି ପୋଡ଼ିଦେବେନି, ତା'ର କଲର୍ ଚେଞ୍ଜ ଆସିବ ଆଉ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ହେବ। ଏବେ ଆକୁ ଆମେ ବାହାର କରିନେବା ଆଉ କୁଟିଦେବା। ଏବେ ତେଲ ଗୋଟେ ଚାମଚ ଗରମ କରିବା। ସେଥିରେ ଲଙ୍କା ଆଉ ହାଫ୍ ଚାମଚର ପଞ୍ଚଫୁଟଣ ଦେଇଦେବା। ଫ୍ଲେଭର୍ ପାଇଁକା ଆମେ ସେଥିରେ ଦେବା ଭୃସଙ୍ଗ ପତ୍ର। ଏବେ ଆମେ ଟମାଟୋ ଖଟା ପ୍ରସ୍ତୁତ କରିବା। ଶୀଘ୍ର ହେଇଯିବ ଟମାଟୋ ଖଟାଟା। ତ ଆମେ କ'ଣ କରିବା ନା, ଟମାଟୋଟା ବି କାଟିବାକୁ ସହଜ ହେବ। ଲୋ ଫ୍ଲେମ୍ରେ ଆକୁ ଟିକେ ଫ୍ରାଏ କରିକି ଟମାଟୋକୁ ଦେଇଦେବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଛି। ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ସେଥିରେ 7ରୁ 8ଟି କିସମିସ୍ ଆଡ଼୍ କରିଦେବା। କିସମିସଟା ଏଠି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଖଜୁରିକି ମଧ୍ୟ ଭିଜେଇକି ରଖିଦେଇଥିବେ, ଏଥିରେ ଆଡ଼୍ ମଧ୍ୟ କରିପାରିବେ। କିସମିସ୍ ଦେଇକି ତାକୁ ଆଉ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଦେଇଦେବା ଆମେ ହାଫ୍ ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ଦେବା ହାଫ୍ ଚାମଚ। ତ ଏସବୁକୁ ଆଡ଼୍ କରିକି ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ସେଥିରେ ଏବେ ଆମେ ପାଣି ଦେଇଦେବା। ଗୋଟେ କପ୍ର ପାଣି ଦେଇ ସାରିଲା ପରେ କଭର୍ କରିନେଇକି ହାଇ କରିକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଇଏ ଟିକେ ସମୟ ସିଝିଲା ଭିତରେ ଆମେ ଡାଲମା ପାଇଁ ଆଳୁ, ସାରୁ, କଖାରୁ ଏମିତି ଯେଉଁ ବଡ଼ ବଡ଼ ଜିନିଷ ଅଛି, ଯାହାକୁ ସିଝିବାକୁ ଟିକେ ସମୟ ଲାଗେ, ସେଇଟାକୁ ମଧ୍ୟ ଆମେ କାଟିପାରିବା। ଆଉ ମଝିରେ ଆକୁ ମଧ୍ୟ ଚେକ୍ କରୁଥିବେ ଯେମିତିକି ତଳୁ ଲାଗି ନଯାଉ। ଏବେ ଆପଣ ଦେଖିପାରୁଥିବେ ଟମାଟୋ ଆମର ଭଲରେ ସଫ୍ଟ ହେଇସାରିଲାଣି ବା ସିଝି ସାରିଲାଣି, ପାଣି ବି ସବୁ ଆବଜର୍ଭ କରିନେଇଛି। ଏବେ ସେଥିରେ ଆମେ ଚିନି ଦେଇଦେବା। 3 ଚାମଚର ଚିନି ମୁଁ ଦେଇଛି। ଆପଣ କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ କରିପାରିବେ। ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ। ଚିନି ଦେଇକି ତାକୁ ଆମେ ଆଉ 4-5 ମିନିଟ୍ ଫୁଟେଇଦେବା। ଏବେ ଏଇଟା ହେଇଗଲାଣି। ଯେଉଁ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲେ, ସେଥିରୁ ଏବେ ଆମେ 3ରୁ 4 ପିଞ୍ଚ ପକାଇଦେବା ଏଥିରେ, ଆଉ ବାକି ସବୁ ଆମେ ଡାଲମାରେ ବ୍ୟବହାର କରିବା। ଏବେ ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ତାକୁ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ପ୍ରଥମେ ଟମାଟୋ ଖଟା ଆମର ରେଡ଼ି ହେଇଗଲା। କେଉଁ କେଉଁ ଆଇଟମ୍ଟା କେମିତି କଲେ ଶୀଘ୍ର ହେବ, ସେଇଟା ମଧ୍ୟ ମୁଁ ଏଠିରେ ସେୟାର କରିବି। ଆଉ ଏଇ ଭିତରେ ମୁଁ ଏଠି ଗୋଟେ ମାଟି ପାତ୍ରରେ ଡାଲମା କରିବି। ତ ମାଟି ପାତ୍ରଟା ନେଇଯାଇଛି, ପାଣିକି ଗରମ ହେବା ପାଇଁ ରଖିଦେଇଛି। ଏଇସବୁ ପରିବା ମୁଁ ପ୍ରଥମେ ଦେଇଛି ଆଳୁ, ସାରୁ, କଖାରୁ, ଗାଜର ଆଉ ପପେୟା। ପପେୟାର କ୍ୱାଣ୍ଟିଟି ଟିକେ କମ୍ ନେବେ। ପାଣିଟା ଯେତେବେଳେ ଗରମ ହେଇସାରିବ, ଆମେ ପ୍ରଥମେ ଏସବୁ ପରିବାକୁ ଆଡ଼୍ କରିଦେବା। ସେଥିରେ ମୁଁ 3ରୁ 4ଟି ବିନ୍ସ, ବିନ୍ସ ନୁହେଁ, ଝୁଡ଼ଙ୍ଗ ଦେଇଦେଇଛି। ବିନ୍ସ ମଧ୍ୟ ଆପଣ ଦେଇପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା ଆଉ ଗୋଟେ ଚାମଚର ହଳଦୀ ଗୁଣ୍ଡକୁ ଦେଇଦେବା। ପାଣି ଗରମ ହେଲା ପରେ ପ୍ରଥମେ ଆମେ ପରିବାକୁ ଦେବା। ଟମାଟୋ ଆଉ ତେଜପତ୍ର ଦେଇଦେବା। ଟମାଟୋକୁ ମୁଁ ଏମିତି ଗୋଟାକି ଦେଇଦେଇଛି, ପଛରେ ଆମେ ତାକୁ ଫ୍ରାଏ କରିବା। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସେ ଯେତେବେଳେ ଫୁଟି ଆସିବ, ଏଥିରେ ମୁଁ 1.5 କପ୍ର ଭଜା ଡାଲିକି, ମୁଗ ଡାଲିଟା ଯାହାକୁ ଭାଜି ଦେଇଥିଲି, ତାପରେ ଧୋଇକି ସେଥିରେ ଆଡ଼୍ କରିଦେବା। ପରିବାରେ ଗୋଟେ ଫୁଟଣ ଆସିଲା ପରେ ଆପଣ ଦେଇଦେବେ ଡାଲିଟା। ଡାଲି ଦେଇସାରିଲା ପରେ ସେଥିରେ ଗୋଟେ ଫୁଟଣ ଆସିଲା ପରେ ଛୁଇଁ ଆଉ ବାଇଗଣ, ଯେଉଁ ସବୁ ପରିବା ଟିକେ ଶୀଘ୍ର ସିଝିଯାଏ, ସେସବୁକୁ ଆପଣ ଦେଇପାରିବେ। ଏବେ ଆମେ ସେଥିରେ ଟିକେ ଗୁଆ ଘିଅ ଦେଇଦେବା ବାସ୍ନା ପାଇଁକା। ଏଇଟା ବିଲକୁଲ ଅପସନାଲ୍ ଅଛି। ଆଉ ତାକୁ କଭର୍ କରିଦେବା। ମଝିରେ ମଝିରେ ଆପଣ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ଏସବୁ ଜିନିଷ ଆମର ସିଝିଗଲାଣି। ଏବେ ତାକୁ ଫୁଟେଇବା। ତ ଦେଇଦେବା ଆମେ ରିଫାଇନ୍ ତେଲ। ତେଲ ବଦଳରେ ଆପଣ ଘିଅ ମଧ୍ୟ ଦେଇପାରିବେ। ଗୋଟେ ଚାମଚର ଜିରା, ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଆଉ ଯେଉଁ ଟମାଟୋ ମୁଁ ଗୋଟା ଦେଇଥିଲି ନା, ସେଇଟାକୁ ଏବେ ଆମେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭର୍ କରିନେବା, ତାକି ବହୁତ ଛିଟିକିବ ସେଇଟା ତେଲଟା, ସେଥିପାଇଁ। ଏବେ ଆମେ ଟମାଟୋକୁ ଭଲ ଭାବରେ ସଫ୍ଟ ମାନେ ସେଥିରେ ଚକଟି ଦେବା ବା କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିଦେବା। ଆଉ ତାପରେ ଡାଲିର, ସରି, ଡାଲମାର ପାଣିଟାକୁ ଆମେ ଏଥିରେ ଦେବା। ସବୁତକ ଆଡ଼୍ କରିଦେବାନି, କେବଳ ପାଣିଟାକୁ ଦେଇଦେବା। ପାଣିଟାକୁ ଦେଇ ଦେଇକି ଡାଲିରେ ଯେଉଁ ପାଣିଟା ଆମର ଫୁଟୁଥିଲା, ସେଇ ପାଣି, ଏକ୍ସଟ୍ରା ପାଣି ନୁହେଁ, ଏଟାକୁ ଆମେ ଫୁଟେଇଦେବା। ଇଏ ଏବେ ଫୁଟି ସାରିଲାଣି। ଆଉ ଏଇ ଭିତରେ ମୁଁ ଦେଖନ୍ତୁ ଆଳୁ, ସାରୁ, ଯାହା ଯାହା ସବୁ ଟିକେ ବଡ଼ ବଡ଼ ପରିବା ଅଛି, ତାକୁ ଟିକେ ଏମିତି ମ୍ୟାସ୍ କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଡାଲମାଟା ବହଳିଆ ହେବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଏବେ ସେ ଫୁଟୁଥିବା ପାଣି, ଯେଉଁ ଡାଲମାର ପାଣିଟାକୁ ଦେଇଦେବା। ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା।
ଆଉ ଧନିଆ ପତ୍ର ଦେଇଦେବା, କଭର୍ କରିନେବା, ତାକୁ ଆମେ ଟିକେ ଫୁଟେଇଦେବା। ଏଥିରେ ଗୋଟେ ଥର ଫୁଟି ଆସିଲା ପରେ ବା ଭଲରେ ଇଏ ଫୁଟିଗଲା ପରେ ଆମର ଡାଲମାଟା ହେଇଗଲା। ତା ଭିତରେ ମୁଁ ଆଳୁ ଆଉ ଝୁଡ଼ଙ୍ଗକୁ ଏଇଠି କାଟିକି ଧୋଇକି କାଟି ଦେଇଛି। ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ସୋରିଷ, ଶୁଖା ଲଙ୍କାକୁ ଦେଇଦେବା। ଆଉ ସେଥିରେ ଏବେ ଆମେ କାଟିକି ରଖିଥିବା ଆଳୁ ଆଉ ଝୁଡ଼ଙ୍ଗ, ଏ ଭଜାଟି ମୁଁ ଏଠି ପ୍ରସ୍ତୁତ କରିଛି ସାଧାରେ, ଭଲ ଲାଗିବ ବୋଲି। ତ ତାକୁ ଦେଇସାରିଲା ପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ କମ୍, କାଶ୍ମୀର ରେଡ଼୍ ଚିଲି ଦେଇଦେବା। 2 ମିନିଟ୍ ପ୍ରଥମେ ଆମେ ଆକୁ ଫ୍ରାଏ କରିବା, ତାକି ଏ ପରିବାର ଯେଉଁ ସବୁ ପାଣି ଅଛି ନା, ସେ ଟିକେ ହାଲକା ଆବଜର୍ଭ ହେଇଯିବ ବା ଶୁଖା ଶୁଖା ହେଇଯିବ। ଏବେ ଦେଖନ୍ତୁ, ପରିବାରେ ଯେଉଁ ପାଣି ଥିଲା ସେସବୁ ପାଣି ମରିଗଲାଣି। ଏବେ ଭଜା ସିଝିବା ପାଇଁ ଆଉ ଆମେ ହାଫ୍ କପ୍ର ପାଣିକୁ ଆଡ଼୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ହିଁ ସିଝେଇ ଦେବେ ତାକୁ। ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ। ଏଇ ଭିତରେ ଆମର ଦେଖନ୍ତୁ, ଭଜାଟି ମଧ୍ୟ କେମିତି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ 3ରୁ 4 ଚାମଚର ଭଜା ମୁଗ ଡାଲିକି ତାକୁ ମୁଁ ଧୋଇ ଦେଇକି ଅଧଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଆଉ ଅଧଘଣ୍ଟା ପରେ ପ୍ରେସର କୁକର୍ ଏବେ ମୁଁ ତାକୁ ଦେଇଦେଉଛି। ଯେତିକି ଡାଲି ଦେବେ ତା'ର 2 ଗୁଣ ପାଣି ଦେଇକି ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ସଜନା ଶାଗକୁ ପ୍ରସ୍ତୁତ କରିବା। ସଜନା ଶାଗକୁ ମୁଁ ଏଇଠି ବାଛିକି ନେଇଯାଇଛି। ତେଲ ଗରମ ହେବା ପାଇଁ ଦେବା। ଗରମ ହେଲେ ସୋରିଷ ଆଉ ଶୁଖା ଲଙ୍କା ଦେଇଦେବା। ଗୋଟେ କପ୍ର ପାଣି ଦେବା। ପାଣିଟା ଦେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିନେବା। ପାଣିଟା ଯେତେବେଳେ ଭଲରେ ଫୁଟି ଆସିବ, ସେତେବେଳେ ଆମେ ଶାଗଟାକୁ ଦେବା। ଯଦି ଆପଣ ଏମିତି ପାଣିଟା ଦେଉଛନ୍ତି ନା, ତାହେଲେ ପାଣି ପୁରା ଭଲରେ ଫୁଟିଲା ପରେ ସଜନା ଶାଗକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏମିତି କଲେ କ'ଣ ନା ଗୋଟେ ଗୋଟେ ଶାଗ ଟିକେ ଟିକେ ପିତା ଲାଗିଥାଏ। ଯଦି ପାଣି ଦେଇକି କରିବେ, ତାହେଲେ ବିଲକୁଲ ବି ପିତା ଲାଗିବନି। ବିନା ପିଆଜ ରସୁଣ କରୁଛେ ନା, ସେଥିପାଇଁ ଟିକେ ପାଣି ଦେଲେ, ନହେଲେ ତ ପିଆଜକୁ ଫ୍ରାଏ କରିସାରିଲା ପରେ ପାଣିଟାକୁ ଦେବେ। ଏବେ ଦେଖନ୍ତୁ, ସେଇଥିରେ ଯେଉଁ ଡାଲିଟା ଆମେ ପ୍ରସ୍ତୁତ କରିଥିଲେ ନା, ସେ ଡାଲିଟାକୁ ଏବେ ଏଇଥିରେ ଆଡ଼୍ କରିଦେବା। ସବୁ ପାଣି ଦେବାନି, ଦେଖିକି ପାଣି ଆପଣ ଦେବେ। ଶାଗଟାକୁ ଭଲରେ ଫ୍ରାଏ କରିସାରିଲା ପରେ ସେ ଡାଲିକି ଦେଇଦେବା। ଆଉ ଡାଲିଟା ଆମର ଏମିତି ଗୋଟା ଗୋଟା ଦେଖାଯାଉଥିବ, କିନ୍ତୁ ପ୍ରପରଲି ସିଝି ଯାଇଥିବ। ତାପରେ ଆକୁ ଆମେ କଭର୍ କରିନେବା। 5ରୁ 7 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ ଏ ମୁଗ ଡାଲି ଦିଆ ସଜନା ଶାଗ। ଏସବୁ ଆଇଟମ୍ ପୁରା ଓଡ଼ିଆ ଘରର ଆଇଟମ୍, ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଏବେ ଟିକେ ଆମେ ବାଇଗଣକୁ ଭାଜି ନେବା। ବାଇଗଣଟାକୁ ମୁଁ ଧୋଇକି ଏମିତି ଗୋଲ ଗୋଲ କରି କାଟିକି ନେଇଛି। ଦେଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ ରଖିବେନି। ଏବେ ଆପଣ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇଦେବା। ଜିରା ଗୁଣ୍ଡ ଟିକେ କେବଳ ଦେବା, ଆଉ କିଛି ଦେବାନି। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା, ଯେମିତି ବାଇଗଣ ଚାରିପଟେ ଭଲ ଭାବରେ ଏ ମସଲା ସବୁର ଗୋଟେ କୋଟ୍ ଆସିଯିବ। ସେ ଟିକେ ସମୟ ପରେ ଲୁଣଟା ଟିକେ ମେଲ୍ଟ ହେଇଗଲା ପରେ ଭଲରେ ଲାଗିଯିବ ମସଲା ସବୁ। ପ୍ୟାନ୍ରେ ଆମେ ତେଲ ଗରମ କରିବା। ତେଲ ଗରମ କଲା ପରେ ଆମେ ଏଇସବୁ ବାଇଗଣକୁ ସେଥିରେ ଦେଇଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ସବୁକୁ ଦେଇସାରିଲେ କଭର୍ କରିନେବା। ଆଉ କଭର୍ଟା 2 ମିନିଟ୍ ପରେ ଆମେ ସେଥିରେ ଟିକେ ପାଣି ଦେବା, ତାକି ବାଇଗଣଟା ସିଝିଯାଉ। ତାପରେ ହାଇ ଫ୍ଲେମ୍ରେ ହିଁ ଆକୁ ଆମେ ଫ୍ରାଏ କରିବା, ନାହିଁ ତ ବାଇଗଣଟାର କଲର୍ ପୁରା ଚେଞ୍ଜ ହେଇଯିବ। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ ଆଉ ବାରମ୍ବାର ତାକୁ ନେଉଟେଇବେନି, ଦେଖିକି ନେଉଟେଇବେ। ଏଇ ଭିତରେ ଦେଖନ୍ତୁ, ତାର ବାଇଗଣ ତ ପୁରା ସଫ୍ଟ ହେଇଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏଇଟା ଆମର ରେଡ଼ି ହେଇଗଲା ଆଉ ପ୍ରସ୍ତୁତ ହେଇଗଲା ଆମର ସୁଦଶା ବ୍ରତ ପାଇଁ ଏ ଶୁଦ୍ଧ ସାତ୍ୱିକ ଥାଳି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।